ଜୟ ସାଇରାମ। ମାନବୀ ଗୁନୁ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଉ ଏକ କ୍ରିସ୍ପି ଆଇଟମ୍ ନେଇ ଆସିଛି, ଯାହାକି ହେଉଛି ଆଳୁ ଝୁରଝୁରିଆ ଭଜା, ଯାହାକୁ ଆପଣ ଟ୍ରାଭେଲ୍ ଟାଇପ୍ରେ ନେଇକି ଏନ୍ଜୟ କରିପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ଆଉ କି ଖାଇବା ପାଇଁ ବି ବହୁତ ମଜା ଲାଗିଥାଏ। ଆପଣ ଆକୁ ସନ୍ଧ୍ୟାରେ ବି ସ୍ନାକ୍ସ ଭାବରେ ବି ଖାଇପାରିବେ ଚାହା ସହିତ। ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ପ୍ରଥମେ ଦେଖିନେବା। ଦେଖିବା ପୂର୍ବରୁ ମୋର ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ତା ବେଲ୍ ବଟନ୍ କ୍ଲିକ୍ କରିନେବେ। ଓକେ ଫ୍ରେଣ୍ଡ, ଆସନ୍ତୁ ଦେଖି। ମୁଁ ଏଇଠି ନେଇଯାଇଛି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ପାଣିରେ ପକାଇ ରଖିଛି। ପାଣିରେ ପକାଇ ରଖିବା ଦ୍ୱାରା ଇଏ କଳା ନ ପଡ଼ିନଥାଏ, ସେଥିଲାଗି ମୁଁ ଆକୁ ପାଣିରେ ପକାଇ ରଖିଛି। ତାପରେ ମୁଁ ନେଇଛି ଏଠି ଗୋଟେ ମୁଠା ବାଦାମ ଆକୁ ଛାଣିବା ପାଇଁ। ଏଇଠି ମୁଁ ନେଇଛି କିଛି ଭୃସଙ୍ଗ ପତ୍ର। ଇଏ ହେଉଛି ଅପସନାଲ୍, ଆପଣ ୟାର ଦେଖିବା ପାଇଁ ସୁନ୍ଦର ଲାଗିଥିବାରୁ ମୁଁ ଏଠି ୟାକୁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ତାକୁ ଆପଣ ସ୍କିପ୍ କରିପାରିବେ। ଏଇଠି ନେଇଛି ମୁଁ କିଛି କଳା ଲୁଣ। ଏଇଠି ନେଇଛି ମୁଁ କିଛି ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଓ ଛୋଟ ପିଲା ବହୁତ ଆରାମସେ ଖାଇଥାନ୍ତି ଆଉ ବହୁତ ହେଲ୍ଦି ବି ହୋଇଥାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ନେଇଯାଇଛି ବାଉଲ୍। ଏଥିରେ ମୁଁ କିଛି ପାଣି ରଖିନେଇଛି ଆଉ ଏ ବଡ଼ ସାଇଜ୍ର ଗ୍ରେଟର୍ ନେଇଯାଇଛି। ଆପଣ ଯଦି ଚାହିଁବେ ଛୋଟ ସାଇଜ୍ ବନାଇବା ପାଇଁ ଛୋଟ ସାଇଜ୍ ବି ୟୁଜ୍ କରିପାରିବେ। ମୋ ପାଖରେ ଏଇଟା ଥିବାରୁ ମୁଁ ଏଇଟା ୟୁଜ୍ କରିଛି। ଆକୁ ଏବେ କେୟାରଫୁଲ୍ ଭଲ ଭାବରେ ମୁଁ ଆଳୁକୁ କଦ୍ଦୁକସ କରି ନେଉଛି। ଆଳୁକୁ ଆପଣ ଏମିତି ପାଣିରେ ରଖି କଦ୍ଦୁକସ କରିବେ। ଏମିତି କରିବା ଦ୍ୱାରା ଆଳୁ କଳା ନ ପଡ଼ିବାର ସମ୍ଭାବନା ଥାଏ। ସେଇ ଟାଇପ୍ର ମୁଁ ଆଳୁକୁ ଏମିତି ପାଣିରେ ରଖି କଦ୍ଦୁକସ କରିନେଇଛି। ସବୁ ଆଳୁ ଗୁଡ଼ିକ କଦ୍ଦୁକସ କରିନେଲା ପରେ ଦେଖିପାରୁଥିବେ ଆଳୁର ଲଚ୍ଛା ଗୁଡ଼ିକ କେତେ ପତଳା ଦେଖାହେଉଛି। ୟାକୁ ଛାଣିଲା ପରେ ଆହୁରି ବି ପତଳା ହେଇଯିବ, ଖାଇବା ପାଇଁ ବହୁତ କ୍ରିସ୍ପି ହିଁ ଲାଗିବ। ମୁଁ ଆକୁ 4ରୁ 5 ଥର ଭଲ ଭାବରେ ଧୋଇ ନେଉଛି ଥଣ୍ଡା ପାଣିରେ, ନହେଲେ ନର୍ମାଲ୍ ହାଲକା ପାଣି। ଏଇଠି ପାଣିରେ ବହୁତ ସାରି ଷ୍ଟାର ରହିଛି ଓ ପାଣି ବହୁତ ହ୍ୱାଇଟ୍ ଦେଖାହେଉଛି। ଆକୁ ମୁଁ 4-5 ଥର ଧୋଇଲା ପରେ ଆଉ ଇଏ ଏବେ ବହୁତ ଭଲ ଭାବରେ ଧୋଇ ହେଇସାରିଛି ଆଉ ଷ୍ଟାର ଗୁଡ଼ାକ ବି ହଟିଯାଇଛି। ବହୁତ କ୍ରଞ୍ଚି ଆଉ କ୍ରିସ୍ପି ହିଁ ଲାଗିବ। ୟାପରେ ମୁଁ ଆକୁ ଛାଣିବା ପାଇଁ ପ୍ରଥମେ ଗୋଟେ ଟାୱେଲ୍ ନେଇଯାଇଛି। ସେଥିରେ ଆଳୁକୁ ଭଲ ଭାବରେ ଛାଣି ଟାୱେଲ୍ରେ ମୁଁ ଏଠି ଆଡ଼୍ କରିନେଉଛି। ଏମିତି ଛାଣିବା ଦ୍ୱାରା ତେଲରେ ପାଣି ବହୁତ ଜୋରରେ ଛିଟକି ଥାଏ, ସେଥିଲାଗି ମୁଁ ଆଳୁକୁ ଭଲ ଭାବରେ ଟାୱେଲ୍ ସାହାଯ୍ୟରେ ଶୁଖେଇ ନେଉଛି। ତ ଏଇ ଟାଇପ୍ର ଆପଣ ଆଳୁକୁ ଟାୱେଲ୍ ସାହାଯ୍ୟରେ ଶୁଖେଇ ନେବେ, ହାତରେ ଏମିତି ପ୍ରେସ୍ କରିକି। ଏହାଦ୍ୱାରା ଜଲ୍ଦି ୟାଠାରୁ ପାଣି ସୋକ୍ କରିନେଇଯାଏ ଟାୱେଲ୍। ଦେଖନ୍ତୁ, ଏଇଠି ମୋର ଆଳୁ ପୁରା ଗୋଟା ଗୋଟା ହେଇସାରିଛି, ଯେମିତି ଝୁରଝୁରିଆ ଟାଇପ୍ର ହେଇସାରିଛି। ଆକୁ ମୁଁ ଏବେ ଛାଣି ଯାଉଛି। ଛାଣିବା ପାଇଁ ମୁଁ ଏଇଠି ପ୍ରଥମେ ତେଲ ଗରମ କରିନେଇଛି। ତେଲ ଗରମ ହେଇଯିବା ପରେ ମୁଁ ଏଇଠି ଆରାମସେ ଧୀରେ ଧୀରେ ଆଳୁକୁ ଆଡ଼୍ କରିନେଉଛି। ଆପଣ ବହୁତ ଆଳୁ ଆଡ଼୍ କରିବେନି। ଆଳୁ ବହୁତ ଆଡ଼୍ କରିବା ଦ୍ୱାରା ଇଏ ତା'ର ବବୁଲ୍ସ ହେଇ ଉପରକୁ ଉଠିଯିବାର ସମ୍ଭାବନା ଥାଏ। ଅଳ୍ପ ଟିକେ ଟିକେ, ମୁଁ ଯେମିତି ଅଳ୍ପ ଟିକେ ଟିକେ କରି ଆଡ଼୍ କରୁ, ସେଇ ଟାଇପ୍ର ହିଁ ଆଡ଼୍ କରିନେବେ।
ଆପଣ ଟିକେ ଧୀରେ ଆଡ଼୍ କରିବେନି, ନହେଲେ ଉପରକୁ ଆସିଯିବାର।
ଆକୁ ଏପଟ ସେପଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବେ। ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆପଣ ଛାଣିବେ। ଦେଖନ୍ତୁ, ୟାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ୟାର ପୁରା କଲର୍ ୟେଲୋ କଲର୍ ଆସିଲାଣି ହେରି। ମୁଁ ଆକୁ ଏବେ ଛାଣି ନେଉଛି। ଦେଖିବା ପାଇଁ ପତଳା, ବହୁତ ପତଳା ବି ହେଇସାରିଛି। ଏପରି ମୁଁ ସବୁ ଗୁଡ଼ାକ ଛାଣି ନେଇଛି। ତାପରେ ରଖିଥିବା ବାଦାମକୁ ମୁଁ ଏଇଠି ଛାଣି ନେଉଛି।
ବାହାର କରିନେଉଛି।
ଏବେ ରଖିଥିବା ଭୃସଙ୍ଗ ପତ୍ର ମୁଁ ଏଇଠି କେୟାରଫୁଲ୍ ଛାଣୁଛି, ଆପଣ ବି କେୟାରଫୁଲ୍ ଛାଣିବେ। ଏଠି ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା। ୟା ପରେ ମୁଁ ରଖିଥିବା ଏଠି ବ୍ଲାକ୍ ସଲ୍ଟ ବା କଳା ଲୁଣ ମୁଁ ଏଇଠି ଆଡ଼୍ କରିନେଉଛି। କଳା ଲୁଣ ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ କିଛି ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ମୁଁ ଏଇଠି ଆଡ଼୍ କରୁଛି। ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଟିକେ ଟିକେ ରାଗ ଲାଗିଥାଏ ଓ ଚଟପଟା ବି ଲାଗିଥାଏ। ଆପଣ ଚାହିଁବେ ଯଦି ଏଠି ଚାଟ୍ ମସଲା ବି ଆଡ଼୍ କରିପାରିବେ କିମ୍ବା ଚୁର ମସଲା ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରିନି।
ଛୋଟ ପିଲାଙ୍କ ପାଇଁ ଖାଇବା ପାଇଁ ବହୁତ ହେଲ୍ଦି ହୋଇଥାଏ। ଆପଣ ବି ୟାକୁ ସନ୍ଧ୍ୟାରେ ସ୍ନାକ୍ସ ସହିତ ବି ଖାଇପାରିବେ।